अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ଆମେ କେଉଁଝରରେ ଯେତେବେଳେ ଡାଡି ଦୋକାନ କରିଥିଲେ, ଆମେ ସମସ୍ତେ ସେଇଠି ରହୁଥିଲୁ। ତ ଆମ ଫ୍ୟାମିଲି, ମାନେ ଆମ ଫ୍ୟାମିଲି କେତେବେଳେ କ'ଣ ଅସୁବିଧା ଥିବ ସେଇଟା ମୁଁ ଫିଲ୍ କରିନି, କାରଣ ମୁଁ ପୁରା ରାଜକୁମାରୀ ବାଗିଆ ରହୁଥିଲି କେଉଁଝରରେ। ମାନେ ଆମେ ଚାରି ଭଉଣୀ, ଗୋଟେ ଭାଇ ଆମର। ପୁଅକୁ ଯେତିକି ଗେଲା କରାହେଇନି, ମୋତେ ସେତିକି ଗେଲା କରାହେଇଛି। ସାନ ବୋଲି ମୁଁ ସମସ୍ତଙ୍କ ଅଲିଅଳି, ତ ମୋତେ ବହୁତ ଗେଲାରେ ପାଳିଥିଲେ ସମସ୍ତେ। କିନ୍ତୁ ସେଇଠୁ 2014ରେ ମାଇନ୍ସ ସବୁ ବନ୍ଦ ହେଇଗଲା କେଉଁଝରର। ତ ଆମକୁ ମାନେ ଏମିତି ସିଚୁଏସନ୍ ଆମର ଆସିଗଲା ଯେ ଆମର ଦୋକାନର ବିକ୍ରି ପୁରା କମିଗଲା, ଆମେ ନିଜେ ସେଠି ରହିବା ବି ସମ୍ଭବ ହେଲାନି। ତ ଡାଡିଙ୍କୁ ବାଧ୍ୟ ହେଇକି ଗାଁକୁ ଫେରିବାକୁ ପଡ଼ିଲା। ମୁଁ କହିବାକୁ ଚାହିଁବି କି ମୋ ମମି ଜଣେ ଅଙ୍ଗନବାଡ଼ି ୱାର୍କର। ଯେତେବେଳେ ଡାଡି ଘରକୁ ପଳେଇ ଆସିଲେ, ମମି ସବୁ କିଛି ସମ୍ଭାଳିଥିଲେ। କୁହନ୍ତି ନା, ଗୋଟେ ମହିଳା ହାତରେ ଯଦି ଘରର ଦାୟିତ୍ୱ ଦେବେ, ସିଏ ଯେମିତି ସମ୍ଭାଳି ଦେବେ, ଗୋଟେ ପୁରୁଷ ସମ୍ଭାଳି ପାରିବେନି। ସେଇ ଜିନିଷଟା ମୁଁ ନିଜ ଆଖିରେ ଦେଖିଛି। ମମି ସବୁ କିଛି ସମ୍ଭାଳି ନେଇଥିଲେ, ଡାଡିଙ୍କୁ, ଆମ ସମସ୍ତଙ୍କୁ, ଆମ ଖାଇବା ପିଇବା, ପାଠପଢ଼ା ସବୁ କିଛି। ଆମକୁ କେଉଁଥିରେ କମି ଆସିବାକୁ ଦେଇନଥିଲେ। ମମି ତାଙ୍କ ହିସାବରେ କେମିତି ଲୋନ୍ ଆଣିକି ଡାଡିଙ୍କୁ ଦେଇଥିଲେ। ଡାଡି ପୁଣି ବିଜନେସ୍ ଆରମ୍ଭ କଲେ ଗାଁରେ। ତ ସେଇ ଯେଉଁ ସିଚୁଏସନ୍ ବହୁତ କମ୍ପ୍ଲିକେସନ୍ ଥିଲା ସମସ୍ତଙ୍କ ପାଇଁ, ଆମ ଘର ଲୋକଙ୍କ ପାଇଁ। ତ ମୁଁ ବହୁତ ଟିକେ ରାଗିଥିଲି ଆମ ଘରର ସେ ସିଚୁଏସନ୍ ଆଉ ମୋ ରାଗି ଆଉ ମୁଁ ଏ ରାଗର ବି ଥିଲା ଏଇଥିପାଇଁ ଯେ ମୁଁ ପାଠପଢ଼ାକୁ ମାନେ ମନ ଦେଉନଥିଲି। କାହିଁକି ମନ ଦେଉଥିଲି ନା, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୋର ଗୋଟେ ଏଇଠି ଯେଉଁ ସ୍ପଟ୍ ଅଛି, ୟାକୁ ଲିକୋଡର୍ମା କୁହାଯାଏ। ତ ଏଇଟା ମୋ ଦେହରେ ବି ଅଛି। ତ ସ୍କୁଲ କଲେଜ ଏଇ ଜାଗାକୁ ଯିବା ପାଇଁ ମୋତେ ବହୁତ କଷ୍ଟ ଲାଗେ। ମୋ ପିଲାଦିନ ଭଲରେ କଟିନି। ମୁଁ ବହୁତ କଷ୍ଟରେ ପାଠପଢ଼ା କମ୍ପ୍ଲିଟ୍ କରିଛି, କଷ୍ଟମଷ୍ଟେ ସ୍କୁଲ। କାରଣ ମୁଁ ଯେଉଁଠିକି ଯାଇଛି ବି ମୋତେ ମାନେ ମୋ ସାଙ୍ଗମାନେ ଅଲଗା ରହିବେ, ମୋତେ ମୋ ପାଖକୁ କେହି ଆସିବେନି, ମୋ ସହିତ କଥାବାର୍ତ୍ତା କରିବେ ମାନେ ଟିକେ ଆଭଏଡ଼ କରୁଥିଲେ। ଯେମିତିକି ମୋତେ ଜଣାଉନଥିବେ, ହେଲେ ବି ମୋ ପାଖରେ ସେମାନେ ଅଲଗା କଥା ହେଉଥିବେ। ମୋ ସହିତ ଖାଇବା ପାଇଁ ବି ଟିକେ ଇଏ ହୁଅନ୍ତି, କାଳେ ଆମକୁ ହେଇଯିବ କି। ତ ସେମାନଙ୍କ ପାଇଁ ଏଇଟା ସ୍ପ୍ରେଡ୍ ବ୍ଲୁ ନୁହେଁ ଏଇଟା, କାରଣ ମୁଁ ଏବେ ମେଡ଼ିକାଲ ସେକ୍ଟରକୁ ଆସିଲା ପରେ ଜାଣିଲି ଏଇଟା ଲିକୋଡର୍ମା କୁହାଯାଏ। ଏଇଟା ମେଲାନିନ୍ ସର୍ଟେଜରୁ ହେଉଛି ଆଉ ଏଇଟା କାହାକୁ ହୁଏନି ଜଣଙ୍କ ଠାରୁ। ତ ମୋର ମେଲାନିନ୍ ଯେଉଁ ଯେଉଁ ଜାଗାରେ ସର୍ଟ ଅଛି, ସେଇ ସେଇ ଜାଗାରେ ଏଇଟା ହେଇଛି। ଆଉ ଏଇଟା ବଢ଼େ ବି କମିଯାଏ ଆପେ ଆପେ। ମୁଁ ବହୁତ ଟ୍ରିଟମେଣ୍ଟ ନେଇସାରିଛି, ମମି ବହୁତ ଟ୍ରିଟମେଣ୍ଟ କରେଇଛନ୍ତି ନେଇକି ନିଜେ ଭଦ୍ରକରେ, କିନ୍ତୁ ହେଲାନି କିଛି ବି ଠିକ୍। ତ ସେଇ ଟାଇମ୍ରେ ମୁଁ ବହୁତ ରାଗୁଥିଲି, ଚିଡ଼ୁଥିଲି, ସ୍କୁଲ ଯିବାକୁ ବି ଇଚ୍ଛା କରୁନଥିଲି। ମୁଁ ଜଣେ ମଉସାଙ୍କୁ ଦେଖିଲି ଯାହାଙ୍କୁ ଦେଖାଯାଉନି, ତାଙ୍କୁ ଯିବା ପାଇଁ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ା ପଡ଼ୁଛି। ତ ଆଉ ଜଣଙ୍କୁ ଦେଖିଲି ଯାହାଙ୍କୁ ଗୋଡ଼ ନାହିଁ, ସିଏ ଚାଲିବା ପାଇଁ ଆଉ ଜଣଙ୍କର ସାହାଯ୍ୟ ଲୋଡ଼ୁଛନ୍ତି। ତ ତାଙ୍କୁ ଦେଖି ସାରିଲା ପରେ ମୁଁ ନିଜେ ଭାବିଲି ଯେ ମୁଁ ତ ପୁରା ଠିକ୍ ଅଛି, ମୋତେ ଦେଖା ବି ଯାଉଛି, ମୁଁ ଚାଲିପାରୁଛି, ସବୁ କାମ ନିଜେ କରିପାରୁଛି, ତ ମୁଁ ନିଜକୁ କ'ଣ ପାଇଁ ଏମିତି ଭାବୁଛି ଯେ ମୁଁ ଇଏ ହେଇନି, ମୋତେ କାହିଁକି ଏମିତି ରଖିଲେ? ତ ମୁଁ ସେଇଠୁ ମୁଁ ଜାଣିଲି ଯେ ଡିସାଇଡ଼୍ କଲି ଯେ ଡାଡି ମୋତେ ଏଇ ଲାଇନ୍ରେ ସେଇଥିପାଇଁ ପଠେଇଛନ୍ତି। ଯେତେବେଳେ ଡାଡି ମୋତେ ଘରୁ କହିଲେ କି ହଷ୍ଟେଲରେ ଯାଇକି ରହିବ, ପାଠ ପଢ଼ିବ, ତ ମୁଁ ବହୁତ ଝଗଡ଼ା କରିଛି ଘରେ ଯେ ନା, ମୁଁ ଯିବିନି, ମୋତେ ଭଲ ପାଉନ କେହି, କାହିଁକି ମୋତେ ଛାଡ଼ି ଦେଉଛ, ମୋତେ କାହିଁକି ପଠଉଛ, କାହାକୁ ତ ପଠେଇନ ହଷ୍ଟେଲ ଆଜି ପର୍ଯ୍ୟନ୍ତ। ତ ସେଇ ଜିନିଷଟା ଆଜି ମୁଁ ବୁଝିଲି ଯେ ମୋ ଡାଡି ମୋତେ କ'ଣ ପାଇଁ ପଠେଇଥିଲେ। ଆଉ ମୁଁ ବହୁତ ଖୁସି ଯେ ମୋ ଡାଡି ମୋ ପାଇଁ ଏମିତିଆ ଡିସିଜନ୍ ନେଇଥିଲେ।
କେନ୍ଦ୍ରାପଡ଼ାରେ ତମ ଘର, ରାଇଟ୍? ତ କେଉଁଝରରେ ତମ କ୍ଲିନିକ୍ କାହିଁକି ଷ୍ଟାର୍ଟ କଲ?
ମୋ ଡାଡି ଯେଉଁଠି ଏଣ୍ଡ କରିକି ଆସିଥିଲେ, ମୁଁ ସେଇଠୁ ଆଉ ଥରେ ଷ୍ଟାର୍ଟ କରିବାକୁ ଚାହୁଁଥିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।